ଖାଲି କ'ଣ ଭକ୍ତ ଅପେକ୍ଷା କରିଥିଲା ବଡଦାଣ୍ଡରେ କାଳିଆର ଆଖିରେ ଆଖି ମିଶାଇ ଦେବା ଲାଗି? ଖାଲି କ'ଣ ଭକ୍ତ ଚାହିଁ ରହିଥିଲା? 2 ବର୍ଷର ଲମ୍ବା ସମୟର ଅପେକ୍ଷା, ଯାହା ପାଇଁ ସେ ରତ୍ନ ସିଂହାସନ ଛାଡ଼ି ବଡଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେଇ ଭକ୍ତଙ୍କ ଭିଡ଼ ନଥିଲା। କିନ୍ତୁ କରୋନା କଷଣଠାରୁ ନିଜର ପ୍ରିୟ ଭକ୍ତକୁ ଦୂରେଇ ରଖିବାକୁ ନିଜକୁ ସାମୟିକ ଦୂରେଇ ଦେଇଥିଲେ ମହାପ୍ରଭୁ। ଏବେ ପୁଣି ବଡଦାଣ୍ଡରେ ଗହଳି ଲାଗିଛି, ପୁଣି ଜୟ ଜଗନ୍ନାଥ ହୁରି ପଡ଼ିଛି, ପୁଣି ଭକ୍ତଙ୍କ ଗହଣରେ ବିଜେ କରିଛନ୍ତି ବଡ଼ ଠାକୁର। ଜଗନ୍ନାଥ ରୂପ ଗୋଟିଏ, କିନ୍ତୁ ଯେତେ ଭକତ ସେତେ ରୂପରେ ସେ ଦର୍ଶନ ଦିଅନ୍ତି। କାହା ପାଇଁ ଜଗନ୍ନାଥ, କାହା ପାଇଁ ଆପଣାର ଜଗା, କାହା ପାଇଁ କାଳିଆ, କାହା ପାଇଁ ବଳିଆର ଭୁଜ, କାହା ପାଇଁ ଭକ୍ତି, କାହା ପାଇଁ ସେବା, କାହା ପାଇଁ ବନ୍ଧୁ, କାହା ପାଇଁ ଦୟାର ସିନ୍ଧୁ, କାହା ପାଇଁ କରୁଣାର ଅବତାର, କାହା ପାଇଁ ମୋକ୍ଷର ମାର୍ଗ। କେତେ ରୂପରେ, କେତେ ଢଙ୍ଗରେ ଘୋଷଯାତ୍ରାରେ ବାହାରିଛନ୍ତି ମହାବାହୁ। ଭକ୍ତ ତୃପ୍ତ, ଭକ୍ତ ସହ ଆଖି ମିଶାଇ କାଳିଆ ବି କମ ଆନନ୍ଦ ହୋଇନାହିଁ। ଓଡ଼ିଶାର ଏହି ଅନନ୍ୟ ଜଗନ୍ନାଥ ପରମ୍ପରାର ମହକ ଖେଳିଯାଇଛି ବଡ଼ଦାଣ୍ଡରୁ ସାରା ବିଶ୍ୱ ବ୍ରହ୍ମାଣ୍ଡ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, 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 ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ମୋ ଆରତ ନଳିନୀ ବନକୁ କର ଦଳନ, ମୋ ଆରତ ନଳିନୀ ବନକୁ କର ଦଳନ, ହେ ନୀଳ ଶୈଳ।